ବିବାହ କରନ୍ତି। ପୁଅଟିଏ ସଂସାରକୁ ଆଣିବା ପାଇଁ ଆମେ ବାହା ହୁଅନ୍ତି, ଶାସ୍ତ୍ର କହୁଛି। କାହିଁକି ନା ପୁତ୍ର ପିଣ୍ଡ ପ୍ରଦାୟକ, ପୁଅ ଆମକୁ ପିଣ୍ଡ ଦବ। ଏଇଆ ଆଜ୍ଞା, ଯାହାର ପୁଅ ନାହିଁ, ଖାଲି ଝିଅ ଅଛନ୍ତି, ସେଠି କଣ ହବ? ନାଇଁ, ସନ୍ତାନଟିଏ ଆବଶ୍ୟକ, ସିଏ ପୁଅ ହଉ ଚାहे ଝିଅ ହଉ। କିନ୍ତୁ ଆଜ୍ଞା ମନେ ରଖିବେ, ପୁଅ ବାପ ଅପେକ୍ଷା ଝିଅ ବାପ ମାନେ ଅଧିକ ଶାନ୍ତିରେ ରହନ୍ତି, ଅଧିକ ଖୁସିରେ ରହନ୍ତି। ସତ ଆଜ୍ଞା। କାହିଁକି? ଝିଅ ବହୁତ ବାପା ମାଙ୍କୁ ଭଲ ପାଏ, ସତ। ଗୋଟିଏ ନୂଆ ବୋହୂକୁ ଆପଣ ତା ଶାଶୁ ଘର ନାଁରେ ଚାରିପଦ କହିବେ, ସିଏ ସହିବ, କିନ୍ତୁ ବାପ ଘର ନାଁରେ ପଦେ ଯଦି କହିବେ, ବୋହୂ ସହିବନି, ସତ। କାହିଁକି ନା ବାପ ଘରୁ ସିଏ ବହୁତ ଭଲ ପାଏ। ସଂସାରରେ ପୁଅ କାହିଁ ଆଜ୍ଞା? ତା ବୋଲି ନାହାନ୍ତି ନୁହଁ। ଯଦି ବାସ୍ତବ ପୁତ୍ର କେହି ନଥାନ୍ତେ, ସଂସାରରେ ଧର୍ମ ନଥାନ୍ତା, ରବିଚନ୍ଦ୍ର ଆତଜାତ ହଉନଥାନ୍ତେ। ଅଛନ୍ତି ପୁତ୍ର ଆଜ୍ଞା, ଏମିତି ପୁତ୍ର ଅଛନ୍ତି, ଶ୍ରବଣ କୁମାର ନ ହେଇପାରନ୍ତି, କିନ୍ତୁ ପୁତ୍ର ଅଛନ୍ତି, ଯୋଉମାନେ ନୀତି ରାତି ପାହିଲେ ଉଠି ବାପାଙ୍କୁ ମୁଣ୍ଡିଆ ମାରୁଛନ୍ତି, ମାକୁ ମୁଣ୍ଡିଆ ମାରୁଛନ୍ତି, ବାପାଙ୍କ ଆଦେଶକୁ ମଥାପାତି ଗ୍ରହଣ କରୁଛନ୍ତି। ହଁ, ଅଛନ୍ତି ସେମିତି ପୁତ୍ର। କିନ୍ତୁ ସବୁ ପରେ ମଧ୍ୟ ସବୁ ବାପ ମା ମାନେ ଚିନ୍ତା କରନ୍ତି, ଖୋଜନ୍ତି ଗୋଟିଏ ପୁଅ, ପ୍ରଭୁ ଆମକୁ ପୁଅଟିଏ ଦେ। କାହିଁକି ନା ଗୋଟିଏ ନରକୁ ଉଦ୍ଧାରିବା ପାଇଁ ପୁତ୍ର ମନାସନ୍ତି ଜନେ। ନାଇଁ, ସୁନ୍ଦର କଥାଟିଏ। ଗୋଟିଏ ନର୍କ କୁଣ୍ଡରୁ ଉଦ୍ଧାର ପାଇବା ପାଇଁ ସବୁ ମଣିଷ ମାନେ ଗୋଟେ ପୁଅ ଖୋଜନ୍ତି। ନର୍କ କୁଣ୍ଡ କୋଉଟା ଆଜ୍ଞା? ନା ପୁତ ନାମକ ନର୍କ କୁଣ୍ଡରୁ ଉଦ୍ଧାର ପାଇବା ପାଇଁ। କିନ୍ତୁ ନ ଜାଣନ୍ତି ପୁତ୍ର କୁପୁତ୍ର ହୋଇଲେ କୋଟି ନରକକୁ ଟାଣେ। ଗୋଟିଏ ନର୍କ କୁଣ୍ଡରୁ ଉଦ୍ଧାର ପାଇବା ପାଇଁ ସିନା ଆମେ ପୁଅଟିଏ କାମନା କରନ୍ତି। ଯଦି ପୁଅଟା ସୁପୁତ୍ର ନ ହେଇକି କୁପୁତ୍ର ହେଇଗଲା ନା, ଇଏ କୋଟି ନର୍କ କୁଣ୍ଡକୁ ବାପା ମାଙ୍କୁ ଟାଣି ନିଏ। ହଁ, ମାନେ ପୁଅ ଜନ୍ମ କଲେ ଆମେ, ପାଠ ସାଠ ପଢେଇଲେ, ଟଙ୍କା ଖର୍ଚ୍ଚ କଲେ, ପୁଅ ବଡ ହେଲା, ଯୁବକ ହେଲା, ବାପା ମା ଶୋଇଥିବେ, ରାତି 12ଟା ବେଳକୁ ଫୋନ ଆସିବ, ତମ ପୁଅ ମଦ ଖାଇ ଗୋଟେ ଲୋକକୁ ହାଣି ଦେଇକି କୁଆଡେ ଫେରାର ହେଇଯାଇଛି। ସେଠୁ ପୋଲିସ ବାଲା ଆସିବେ, ବାପୁକୁ ବାନ୍ଧିକି ନେଇକି ଜେଲରେ ପୁରେଇବେ, ତମ ପୁଅ ଆଇଲେ ତମକୁ ଛାଡିବୁ। ଆଜ୍ଞା କହନ୍ତୁ ଆଜ୍ଞା, ଇଏ ଗୋଟେ ନର୍କ କୁଣ୍ଡରୁ ସିନା ଉଦ୍ଧାର ପାଇବା ପାଇଁ ପୁଅକୁ ଆମେ କାମନା କରିଛନ୍ତି, କିନ୍ତୁ ଆମେ ପରା ଇଆଡେ ନର୍କ କୁଣ୍ଡରେ ବଞ୍ଚି ଥାଉଁ ଥାଉଁ ବସିଲେଣି। ଚିନ୍ତା କରନ୍ତୁ। ତଥାପି ମଣିଷ ପାଗଳ ଭଳିଆ ପୁଅ ଖୋଜୁଛି। ଖୋଜନ୍ତୁ, ଆପତ୍ତି ନାହିଁ। ଏମିତି ଗୋଟିଏ ସୁନ୍ଦର କଥା ଆପଣ ମାନଙ୍କ ଆଗରେ କହୁଛି। ପୁଅ ପାଇଁ କି କଷ୍ଟ ପାଇଛି ଗୋଟିଏ ଦମ୍ପତି, ଦେଖନ୍ତୁ କେତେ ସୁନ୍ଦର କଥା। ଗୋଟିଏ ଗାଁରେ ଜଣେ ଭକ୍ତ ଥିଲା, ତା ନାଁ ଗଙ୍ଗାଧର। ଏ ଯୋଉ ଗଙ୍ଗାଧର ବୋଲି ଯିଏ, ପିଲା ଛୁଆ କିଛି ନାହାନ୍ତି, ଭାରି ଅମାୟିକ ଲୋକ, ସରଳ ଲୋକ। ଏ ଗଙ୍ଗାଧର ବହୁତ ସରଳ। ତା ସ୍ତ୍ରୀ ଯିଏ, ସିଏ ଆହୁରି ସରଳା, ନମ୍ର, କାହାକୁ କିଛି କହେନି। ଯଦି କିଏ ଚାରିପଦ ଗାଳିମନ୍ଦ କରିବ ନା, ଏ ସ୍ତ୍ରୀ କିଛି କହେନି। କାରଣ ସବୁବେଳେ ଭାବେ, ଭଗବାନ ତ ମତେ ଛୋଟ କରିଛନ୍ତି, ମୁଁ କାହାକୁ କଣ କହିବି? ଯଦି ଭଗବାନ ମୋ କୋଳରେ ଛୁଆଟିଏ ଦେଇଥାନ୍ତେ, ଆଜି ସମସ୍ତଙ୍କର ଚକ୍ଷୁରେ କଣ ମୁଁ ଏଇଆ ହେଇଥାନ୍ତି? ଗଙ୍ଗାଧରଙ୍କର ସ୍ତ୍ରୀ ଆସ୍ତେ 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 ବୟସ ବଢିଲା, ଆଉ ପିଲା ଛୁଆ ହବାର ଆଶା ମନରୁ ମଉଳି ବି ଗଲା। ସ୍ୱାମୀ ସ୍ତ୍ରୀ ଦି ଜଣ ସବୁବେଳେ ଏକାଠି ବସନ୍ତି ସାଙ୍ଗ ହେଇ, କଣ କରିବା, କିଛି ଦରକାର ନାହିଁ, କିଛି ଆବଶ୍ୟକ ନାହିଁ, ହଉ ତା ଇଚ୍ଛା, ଏମିତି କହନ୍ତି, ମନକୁ ସାନ୍ତ୍ୱନା ଦିଅନ୍ତି। ଆଜ୍ଞା, ସେଦିନ ସକାଳୁ ସକାଳୁ ଗଙ୍ଗାଧରଙ୍କର ସ୍ତ୍ରୀ ପ୍ରତ୍ୟେକ ଦିନ ଯୋଉ ଯାହାଙ୍କ ବାଡ଼ିକି ଯାଏ ଫୁଲ ତୋଳିବା ପାଇଁ, ସେଦିନ ସକାଳୁ ମଧ୍ୟ ଗଲା ଫୁଲ ତୋଳିକି ଆଣିବ। ତାଙ୍କ ବାଡ଼ିରୁ ଫୁଲଟା ତୋଳିକି ଆଣିବା ବେଳେ ତାଙ୍କୁ ଶୁଭିଲା, ସେ ଘରର ବୋହୂ ଦି ଜଣ କଥା ହଉଛନ୍ତି। କଣ? ଜଣେ କହୁଛି, ମୁଁ ଆଉ ସକାଳୁ ନୀତି ଉଠିବିନି, ବୁଝିଲୁ। ଆର ବୋହୂଟି କହୁଛି, କାଇଁ, ତୁ କଣ ସୂର୍ଯ୍ୟ ଉଦୟ ପରେ ଉଠିବୁ? କହିଲା, ନାଇଁ ନାଇଁ, ମୁଁ ଆଉ ନୀତି ସକାଳୁ ଉଠିବିନି। କହିଲା, କାଇଁ ଉଠିବୁନି? ନା, ମୁଁ ନୀତି ସକାଳୁ ଉଠିବି, ଆଣ୍ଠୁ ଗୁଡି ମୁହଁ ଚାହିଁବା ପାଇଁ ଉଠିବି ନୀତି ସକାଳୁ?
ମୁଁ ଉଠିବିନି ଆଉ ସକାଳୁ। ନିତି ଗୋଟେ ମୁହଁ ଚାହୁଁଛି ତାର ମୁଁ। ଗଙ୍ଗାଧରଙ୍କ ସ୍ତ୍ରୀଙ୍କ କାନରେ କଥା ପଡିଲା, ଦ୍ୱିଧାରେ ଲୁହ ଆଖିରୁ ଖସି ପଡିଲା। ସେଇଠି ଫୁଲଟି ତୋଳିଲେ, ଘରକୁ ଫେରି ଆସିଲେ। କାହା ପାଖରେ ଦୁଃଖ କହିବେ? ସ୍ତ୍ରୀ ଯଦି ତା ଦୁଃଖ କହିବ କାହା ପାଖରେ? ତା ସ୍ୱାମୀ ପାଖରେ ନା, ଆଉ କିଏ ଅଛି ତାର ନିଜର? କାନ୍ଦିଲା। ଗଙ୍ଗାଧର ଡାକିଲେ, ଶୁଣ, ମୁଁ ମନା କରୁଛି ତମେ ଫୁଲ ତୋଳିବ, ତମେ ତ ବାହାରକୁ କୁଆଡେ ଯାଅନି, କାହିଁ ଯାଉଥିଲ ଏଠିକି? ମୁଁ ମନା କରୁଛି ନା ଫୁଲ ତୋଳିବାକୁ ଯାଏନି ବୋଲି, କାହିଁ ଯାଉଥିଲୁ? ହଉ ହଉ, ବ୍ୟସ୍ତ ହନି। ଏଇଠି ତାଙ୍କ ଗଙ୍ଗାଧରଙ୍କ ସ୍ତ୍ରୀ କହୁଛି, ଆମେ ଗୋଟେ କାମ କଲେ ହନ୍ତାନି ନା କଣ? ଆମେ ଆଉ କୋଉ ଗାଁରୁ କାହାର ଛୁଆ ଗୋଟିଏ ଯଦି ମାଗି ଆଣିକି ତାକୁ ପୁଅ କରି ରଖନ୍ତେ, କେମିତି ହୁଅନ୍ତା? ନିନ୍ଦାରୁ ତ ଟିକେ ମୁକ୍ତି ପାଇଯାଆନ୍ତେ। ଗଙ୍ଗାଧର କହିଲେ, ହେ, ନିଜର ଜନ୍ମିତ ଛୁଆ ତ ହଉନାହାନ୍ତି ନିଜର, ପୁଣି ଗୋଟେ ପୋଷ୍ୟ ପୁତ୍ର କରିକି ଆଣିବା, ସିଏ ନିଜର ହବ ବୋଲି କଣ ଗ୍ୟାରେଣ୍ଟି ଅଛି? ନାଇଁ, ସିଏ ନୁହଁ, ପୋଷ୍ୟ ପୁତ୍ର କଥା କହନି। ସେ ତାହେଲେ କଣ କରିବା? ଏତିକି କହିବା ପରେ ଗଙ୍ଗାଧର କହିଲେ, ଆଚ୍ଛା ରହ, ତତେ ଆଜି ବହୁତ ବାଧିଛି ନା ଏ କଥାଟା? ପୁଣି କାନ୍ଦିଲା ସ୍ତ୍ରୀ। କହିଲା, ନାଇଁ ଶୁଣ, ମୁଁ ତ ସ୍ୱାମୀ ତତେ କଥା ଦଉଛି, ହେଲା, ଆଜି ଭିତରେ ତୋ ପାଖରେ ତୋ ପୁଅ ଆସିକି ପହଞ୍ଚିବ, ମୁଁ କଥା ଦେଲି ତତେ। କଣ ଆଜ୍ଞା, ପୁଅ କଣ ଗୋଟେ ଗଛର ଫଳ? ଗଙ୍ଗାଧର ତୋଳି ଆଣିକି ତା ସ୍ତ୍ରୀକୁ ଦେଇଦବ? କୋଉଠୁ ଆଣିବ ଗୋଟେ ପୁଅ? କଥା ତ ଦେଇଦେଲାଣି ସ୍ତ୍ରୀକୁ, ତୋ ପୁଅ ତତେ ଗୋଟେ ପୁଅ ଆଣିକି ଦେବି ବୋଲି, କୋଉଠୁ ଆଣିକି ପୁଅ ଦବ? ପ୍ରିୟ ଭକ୍ତ ବନ୍ଧୁ ମାନେ, ସ୍ତ୍ରୀର ବିକଳ କାନ୍ଦ ଦେଖି ଗଙ୍ଗାଧର କଥା ଦେଇଥିଲା, ଆଜି ଭିତରେ ତତେ ପୁଅଟେ ଆଣିକି ତୋ ପାଖରେ ପହଞ୍ଚେଇବି। କଲା କଣ? କିଛି ଟଙ୍କା ଧରିଲା ଗଙ୍ଗାଧର, ଚାଲିଲା ବଜାରକୁ। ବୟସ ହେଲାଣି, ବଜାରରେ ଯାଇ ପହଞ୍ଚିଲେ, ଗୋଟିଏ ଦୋକାନରେ ପହଞ୍ଚିଲେ। ପହଞ୍ଚିକି ଅନେଇଲେ, ଗୋଟିଏ କୃଷ୍ଣ ଗୋପାଳ ମୂର୍ତ୍ତି। ତାକୁ ରଙ୍ଗ ବେରଙ୍ଗ କରି, ଗୋପାଳ ମୂର୍ତ୍ତିଟିକୁ ରଙ୍ଗ ବେରଙ୍ଗ କରି, ଏଇ ଗୋପାଳ ମୂର୍ତ୍ତିଟିକୁ ଧରି ଘରେ ଆସି ପହଞ୍ଚିଗଲେ। ସ୍ତ୍ରୀକୁ ଡାକିଲେ, ଶୁଣ, ଏଇ ନିଅ, ପୁଅ ଖୋଜୁଥିଲ ପରା। ଯୋଉ ସବୁ ପୁଅ ମାନେ ପର କରିଦେବେ ବାପା ମାଙ୍କୁ, କିନ୍ତୁ ମୁଁ ଯୋଉ ପୁଅ ଆଣିଛି ନା, ଏ ପୁଅ କେବେ ବି ଆମକୁ ପର କରିବନି। ଏଇ ନିଅ। କୃଷ୍ଣ ମୂର୍ତ୍ତିକି ଦେଖିଲା ସ୍ତ୍ରୀ, କହିଲା, ଆହା, ଆଗରୁ କାହିଁକି ଆଣିକି ଦଉନଥିଲ ମତେ? ମୋର ଆଉ କଣ ହବ ପୁଅ ସନ୍ତାନ? କୋଳରେ ଧରିଲା, ଆନନ୍ଦ ହେଇଗଲେ। ବାପା ଟିକେ ଧରିବ, ମା ଟିକେ ଧରିବ, ଯେମିତି ମୂର୍ତ୍ତି ନୁହଁ, ଏଇଟା ଜୀବନ୍ତ ପୁଅ ଆମର, ଏମିତି ଭାବି ନେଇକି ଠାକୁର ଘରେ ରଖିଲେ। ଖଟୁଳିଟିଏ କରିଦେଲେ, ଖଟୁଳି ଉପରେ ଥୋଇଦେଲେ। ମା କଣ କରେ ଜାଣିଛନ୍ତି ଆଜ୍ଞା? ରୋଷେଇ କରୁଥିବ ନା, ଇଆଡେ ଟିକେ ରୋଷେଇ କରି, ମୋ ପୁଅ କାନ୍ଦିବଣି, କହିବେ ପାଗିଳି ଆଜ୍ଞା, ମୋ ପୁଅ କାନ୍ଦିବଣି, ଦୌଡ଼ିକି ଆସିବ ସିଆଡୁ, ପୁଅ ପାଖରେ ଟିକେ ବସିବ। ତୁ କାନ୍ଦୁଛୁ କିରେ? ମୁଁ ରୋଷେଇ କରୁଛି ନା, ତୋ ବାପା ପରା ଖାଇବେ, କାନ୍ଦିନି। ମୁଁ ଆସିବି ତୋ ପାଖକୁ, ମୁଁ ଟିକେ ଖାଲି ଭଜାଟା ଓଲଟେଇ ଦେଇକି ଆସେ, ହେଲା। ଦେଖିଲେ ସିଆଡୁ ବାପା ଥିବ, ବାପା ସିଆଡୁ ଦୌଡ଼ି ଆସିବ, ଆରେ କୁଆଡେ ଗଲ, ପୁଅ କୋଉଠି ଅଛି ଦେଖ। ନାଇଁ ନାଇଁ, ମୁଁ ଦେଖିକି ଆଇଲି ପରା। ବାପା ପୁଣି ଯିବ, ଏଇ ଝାଳ ବହୁଛି ରେ, ଏମିତି ଟିକେ ପୋଛିଦବ। ଦେଖନ୍ତୁ କି ପ୍ରେମ ସିଏ, କି ବାତ୍ସଲ୍ୟ ସ୍ନେହ। କଣ ହବ ପିଲା ଜନ୍ମ କରିବା? ଆଉ ଭଗବାନଙ୍କୁ ମଧ୍ୟ ଭଲ ଲାଗୁଥାଏ ଏ ପ୍ରେମ। କେବେ ପାଇଥିଲେ ଯଶୋଦା ମାର ବାତ୍ସଲ୍ୟ ସ୍ନେହ ଭରା ମମତା? ଆଉ କଣ ମିଳୁଛି ଆଜ୍ଞା ସେ ମମତା? ଆଜିକାଲି ଭକ୍ତଙ୍କ ପାଖରେ ପରା ଖାଲି ସ୍ୱାର୍ଥର ଗନ୍ଧ। ମମତା କାହିଁ, ପ୍ରେମ କାହିଁ, ବାତ୍ସଲ୍ୟ ଭରା ସ୍ନେହ କାହିଁ? ଯୋଉଟା ପ୍ରଭୁ ଖୋଜୁଥିଲେ ଏଇଠୁ ପାଉଛନ୍ତି, ଗଙ୍ଗାଧର ଆଉ ତାଙ୍କ ପତ୍ନୀଙ୍କ ପାଖରୁ ପାଉଛନ୍ତି ସେଇଟା। ଜ୍ଞାନୀ ଭକ୍ତ ମଣ୍ଡଳୀ, ପୁତ୍ର ସ୍ନେହରେ ଏମିତି ବାଇଆ ହେଇଗଲେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ। ପ୍ରତିଦିନ ଗାଧେଇ ଦବା, ଗାଧେଇ ସାରିଲା ପରେ ମୁଁ ଗାଧେଇ ଦଉଛି, ତମେ ପାଣି ଢାଳ, ମୋ ପୁଅକୁ ଗାଧେଇ ଦଉଛି। ସେ ପାଣି ଢାଳୁଥିବ, ଇଏ ଗାଧେଇ ଦଉଥିବ। ଗାଧେଇ ସାରିଲା ପରେ ବସନ ଆଣିକି ତାକୁ ପିନ୍ଧେଇ ଦଉଥିବେ, ଲୁଗାପଟା ପିନ୍ଧେଇ ଦଉଥିବେ, ମୁଣ୍ଡରେ ମୁକୁଟ ଖନ୍ଦେବେ, ଚନ୍ଦନ ମାରିଦେବେ, ସବୁ ଗାଧେଇ ଯେମିତି ପୁଅର ସେବା। ପାଖରେ ନେଇକି ଶୁଆଇ ଦବ ମା, ଏମିତି ଚାପୁଡେଇ ଦବ, ନାନା ବାଇଆ ଗୀତ, ଧୋରେ ବାଇଆ ଧୋ, ଏମିତି ଯେମିତି ପୁଅକୁ ମା ଶୁଆଇ ଦିଏ ସେମିତି ଶୁଆଇ ଦବ।
ଭଗବାନଙ୍କୁ ଆହୁରି ସ୍ୱାଦ ଲାଗୁଥାଏ ଏ ଯୋଉ ପ୍ରେମ, ଏ ଯୋଉ ଲୀଳା, ଆହୁରି ସ୍ୱାଦ ଲାଗୁଥାଏ ପ୍ରଭୁଙ୍କୁ। ପ୍ରଭୁ ଭାବୁଥାନ୍ତି, ଆ ଆ, ତମର ଏ ପ୍ରେମ ପାଇଲା ପରେ ମୋ ମା ଯଶୋଦା କଥା ମନେ ପଡୁଛି, ମୋ ମା କୌଶଲ୍ୟା କଥା ମୋର ମନେ ପଡୁଛି। ଶୁଆଇ ଦଉଥାନ୍ତି। କିଛି ଦିନ ବିତିଗଲା। ଗଙ୍ଗାଧର ଦିନେ କହିଲେ ତାଙ୍କ ସ୍ତ୍ରୀକୁ, ଶୁଣ, ମୁଁ 8-10 ଦିନ ପାଇଁ ବାହାରକୁ ଯିବି, ବେପାର ବାଟ ନ କଲେ ଚଳିବା କେମିତି? ସବୁବେଳେ ଘରେ ବସିଲେ, ବୟସ ତ ଅଧିକ ହେଲାଣି, ତଥାପି ମୁଁ 8-10 ଦିନ ପାଇଁ ଯାଉଛି ବାହାରକୁ। ହେଇ ଶୁଣ, ପୁଅ କଥା ବୁଝିବ, ପୁଅକୁ ଦାୟିତ୍ୱରେ ରଖିବ, ପୁଅ କଥା ବୁଝୁଥିବ, ତାକୁ ଯେମିତି ଭୋକ ନ ଲାଗେ, ତା ପାଖେ ପାଖେ ରହୁଥିବ ସବୁବେଳେ। ହେଲା, ମୁଁ ଯାଉଛି, ମୁଁ 8-10 ଦିନ ପରେ ପଳେଇ ଆସିବି, ବେଶୀ ଡେରି ହବନି, ତମେ ବ୍ୟସ୍ତ ହବନି। ସ୍ତ୍ରୀକୁ ବୁଝେଇ ଗଙ୍ଗାଧର ବାହାରିଲା। ଆଉ ଗଲା ବେଳେ ତା ପୁଅ ପାଖରେ ପହଞ୍ଚିଲା, ପୁଅକୁ ଟିକେ କାଖେଇଲା, ଗାଲ ମୁଣ୍ଡ ଟିକେ ଆଉଁସି ଦେଲା। ବାପାରେ, ମୁଁ କଣ କରିବି କହିଲୁ, ନଗଲେ ପରା ଏଠି ଘର ସଂସାର ଚଳିବ କେମିତି? ତା ବାପା, ମୁଁ ଯାଉଛି, ମୁଁ ଶୀଘ୍ର ପଳେଇ ଆସିବି, ଡେରି ହବନି ମୋ ଧନ ପରା, ମନ ଦୁଃଖ କରିବୁନି, ମୁଁ ଯାଉଛି, ଶୀଘ୍ର ଆସିବି। ଯେମିତି ତା ପୁଅ, ଯେମିତି ବାପା ମାନେ କୁଆଡେ ବାହାରକୁ ଗଲାବେଳେ କୁନି ଛୁଆ ମାନେ ଯେମିତି ହାତ ଧରି କହନ୍ତି, ମତେ ନିଅ, ମୁଁ ତମ ସାଙ୍ଗରେ ଯିବି, ଯେମିତି କହନ୍ତିନି, ସେମିତି କଣ ଆଉ ଏ ଗୋପାଳ କହିବ କି? କିନ୍ତୁ ଗଙ୍ଗାଧର ମନେ ମନେ ଭାବୁଛି, ଯେମିତି ମୋ ପୁଅ ମତେ କହୁଛି ମତେ ସାଙ୍ଗରେ ନିଅ, ମୁଁ ତମ ସାଙ୍ଗରେ ଯିବି। ଗଙ୍ଗାଧର କହୁଛନ୍ତି, ନାଇଁ ନାଇଁ, ତୁ କୁଆଡେ ଯିବୁ? ମନକୁ ମନ ସବୁ ଦେଖନ୍ତୁ କି ଭକ୍ତ ପାଗଳ, କି ବାତ୍ସଲ୍ୟ ପାଗଳ ଏମାନେ। ମନକୁ ମନ କହୁଛନ୍ତି, ନାଇଁ ନାଇଁ, ତୁ କୁଆଡେ ଯିବୁ? ଆରେ ଥା, ମୁଁ ଏଇ ଗଲି, ଏଇ ଆଇଲି ପରା, ତୁ କାହିଁ ବ୍ୟସ୍ତ ହଉଛୁ, ମା ଅଛି ନା, ଥା, ମୁଁ ଯାଉଛି କହିକି ଗଙ୍ଗାଧର ଚାଲିଗଲେ। 8 ଦିନ 10 ଦିନ ପରେ ଫେରିବେ। ମା ଛୁଆକୁ କାଖେଇଲା, ଛୁଆକୁ ସେବା କରୁଛି ମା। 2 ଦିନ 3 ଦିନ ଯାଇଛି, ଗଙ୍ଗାଧର ସିଆଡେ ବାହାରେ ଅଛନ୍ତି। 3 ଦିନ ଭିତରେ ଆଉ ସମ୍ଭାଳି ହେଲାନି, ପୁଅ କଥା ମନେ ପଡିଲା, ମୋ ପୁଅ ମତେ ଖୋଜୁଥିବ। ଦେଖନ୍ତୁ ଆଜ୍ଞା, ମୋ ପୁଅ ମତେ ଖୋଜୁଥିବ, ମୋ ପୁଅ, ମୋ ପୁଅ, ମୋ ପୁଅ ଗୋପାଳ। ମନ ଲାଗିଲାନି। 3 ଦିନ ହେଇଛି, ଗଙ୍ଗାଧରଙ୍କ ବୁଢା କହିଲେ, ନାଇଁ ଆଉ ହବନି। ଲୋକମାନେ ଯୋଉ ବେପାର ବାଣିଜ୍ୟ ଯୋଉ ଲୋକମାନେ କରୁଥିଲେ, କହିଲେ, ବାବୁ ତମେ ଆଉ 8 ଦିନ ନହେଲେ ବେପାର ବୁଡିଯିବ। କହିଲା, ବୁଡି ଯାଉ ହେ ସେ ବେପାର, ମୋ ପୁଅ ମନେ ପଡିଲାନି, ଆଉ ରହିପାରିବିନି। ଦୌଡ଼ିକି ଆସିଲେ ଗଙ୍ଗାଧର। ଚାରିଆଡେ ତାଙ୍କୁ ଖାଲି ଗୋପାଳମୟ ଦେଖାଯାଉଛି, ତାଙ୍କ ପୁଅର ମୁହଁ ନାଚି ଯାଉଛି ଆଖି ଆଗରେ। ଦୌଡ଼ି ଦୌଡ଼ି ଆସୁଛନ୍ତି ଏବଂ ମନେ ମନେ ଭାବୁଛନ୍ତି, ମୁଁ ଗଲା କ୍ଷଣି ନା, ଦେଖନ୍ତୁ କି ଭାବଟା କେମିତି, ମୁଁ ଯାଇକି ଯେତେବେଳେ ଦୁଆର ମୁହଁରେ ପହଞ୍ଚିଯିବି ନା, ମୋ ପୁଅ ସିଆଡୁ ଦୌଡ଼ି ଆସିବ, ବାପା ବାପା, କୁଆଡେ ଏଦିନ ଯାଇଥିଲ, ମତେ ଏମିତି କୁଣ୍ଢେଇ ପକେଇବ, ମୋ ଗାଲରେ ମୋ କାନ୍ଧରେ ଏମିତି ଓହଳି ପଡିବ। ବାପାର ଚିନ୍ତାଧାରା, ଆଖିରେ ଖାଲି ନାଚି ଯାଉଛି ପୁଅର ମୁହଁ, ଆଉ କିଛି ଦେଖା ପଡୁନି। ଆସୁଛନ୍ତି, ନିଜ ଗାଁ ମୁଣ୍ଡରେ ପହଞ୍ଚିଛନ୍ତି, କିଛି ତ ଦିଶୁନି ନା, ହଠାତ୍ ଗୋଡଟା ଖସିଗଲା, କଚାଡି ହେଇକି ପଡିଗଲେ, ମୁଣ୍ଡଟା ମାଡ଼ ହେଇଗଲା, ଜୀବନ ଛାଡିଗଲା, ମରିଗଲେ ଗଙ୍ଗାଧର। ଲୋକମାନେ ଦୌଡ଼ି ଆସିଲେ, ଦେଖିଲେ ନିଶ୍ୱାସ ଯାଉନି, ନିଶ୍ୱାସ ପ୍ରଶ୍ୱାସ ବନ୍ଦ, ଜୀବନ ଛାଡି ଯାଇଛି, ଦେହ ହାତ ଥଣ୍ଡା ହେଇଗଲାଣି। ଖବର ପହଞ୍ଚିଲା ସ୍ତ୍ରୀଙ୍କ ପାଖରେ। ସେତେବେଳେ ତାଙ୍କ ସ୍ତ୍ରୀ ଗୋପାଳ ମୂର୍ତ୍ତିକୁ ଖଟୁଳିରେ ବସେଇ ଏମିତି ପୋଛି ଦଉଛନ୍ତି, ମୁହଁ ପୋଛି ଦଉଛନ୍ତି, କ୍ଷୀର ଟିକେ ଖୁଆଇ ଦଉଛନ୍ତି, ଏମିତି ବସିଛନ୍ତି। ଏତିକି ବେଳେ ଜଣେ ଖବର କଲା, ମା ମା, ତମ ସ୍ୱାମୀ ଏଇ ଗାଁ ମୁଣ୍ଡରେ ବାଟରେ ଗୋଡ ଖସିଗଲା, ପଡିଗଲେ, ମୁଣ୍ଡ ମାଡ଼ ହେଇଗଲା, ମରିଗଲେ ମା। ହାତରୁ କ୍ଷୀର ଗିନାଟା ସ୍ତ୍ରୀର ଖସି ପଡିଲା। ପୁଅକୁ ଅନେଇଲେ, କଣ କିରେ, ମୁଁ କଣ ଇଏ ଶୁଣୁଛି? ଆରେ ତୋ ବାପା ମରିଗଲେ ମୁଁ ଖବର ଶୁଣୁଛି, ସତ ଏ କଥା? ତୁ କଣ କରୁଛୁ ଏଠି? ତୋ ବାପା ମରିଗଲେ ତୁ କଣ କରୁଛୁ? ମୁଁ କାହାକୁ ନେଇକି ବଞ୍ଚିବି? ମୁଁ ବି ମରିବି, ଦେଖ ମୁଁ ତତେ କଥା ଦଉଛି, ତୋ ବାପାର ଯଦି କିଛି ହେଇଯାଏ ନା, ତାହେଲେ ମୁଁ ବି ମରିବି, ତୁ ଅନାଥ ହେଇଯିବୁ, ମନେ ରଖିତା। ତୋ ବାପା ମା ଉଭୟ ଚାଲିଯିବେ, ତତେ କେହି ଆହା ବୋଲି କହିବାକୁ ନଥିବେ, କେହି ତତେ ଖୋଇଦେବେନି, କେହି ଗାଧେଇ ଦେବେନି, କେହି ତତେ କୋଳରେ ବସେଇକି ଝୁଲେଇବେନି ରେ। ତୋ ବାପା ଯଦି ମରିଯାଆନ୍ତି ମୁଁ ମରିଯିବି, ଏ ମନେ ରଖିଥା ଗୋପାଳ। ଆଜ୍ଞା, ଏତିକି କହିବା ପରେ ଯେମିତି କେହି ଜଣେ କହୁଛି, ଗୋପାଳ ନୁହଁ ତ କେହି ଜଣେ କହୁଛି ମା। ବୁଢୀ କାନେଇଲା, କିଏ ଡାକିଲା ମା? ଆଜି ପର୍ଯ୍ୟନ୍ତ ଦିନେ ତ ମତେ ଗୋପାଳ ମା ବୋଲି ଡାକିନି, ଏବଂ ଛୁଆ ଦିନରୁ ଆଜି ପର୍ଯ୍ୟନ୍ତ ବୁଢୀ ହେଲିଣି, କାନ କେବେ ମା ଡାକ ଶୁଣିନି। କେହି ଜଣେ ଯେମିତି ଡାକୁଛି ମା। କାନେଇଲା, କିଏ ଡାକିଲା? ଏମିତି କାନେଇଲା। ମୁଁ ଡାକୁଛି ମା, ତୋ ପୁଅ ଡାକୁଛି। ଶୁଣ ଶୁଣ, ତୁ କାହିଁ କାନ୍ଦୁଛୁ? ତୁ ଭାବୁଛୁ ବାପା ମରିଯାଇଛନ୍ତି ବୋଲି? ନାଇଁ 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 ମା, କେହି ମରିନାହାନ୍ତି। ତୁ ଯାଉନୁ, ଯା, ବାପାଙ୍କ କାନ ପାଖରେ ଖାଲି ଏତିକି କହିବୁ, ଶୋଇଛ କାହିଁକି? ସେ କ୍ଳାନ୍ତ ହେଇକି ଶୋଇଛନ୍ତି ନା, ତାଙ୍କ କାନ ପାଖରେ ଖାଲି ଏତିକି କହିବୁ, ଶୋଇଛ କାହିଁକି? ତମ ପୁଅ ପରା ତମକୁ ଖୋଜୁଛି, ଏତିକି କହିବୁ ମା। ଯା, ତୁ କାହିଁ କାନ୍ଦୁଛୁ ମା, ଯା। ମା ଆସିଲା ଆଜ୍ଞା, ଆଖିରେ ଆଖିଏ ଲୁହ। ମା ଆସିକି ପହଞ୍ଚିଲା, ଦେଖିଲା ଗାଁ ସାରା ଲୋକ ରୁଣ୍ଡ ହେଇଛନ୍ତି, ସ୍ୱାମୀ ତାର ତଳେ ପଡିଛି। ହାତ ମାରିଲା, ଦେହଟା ଥଣ୍ଡା ହେଇଗଲାଣି। କିଛି ବୁଝିପାରୁନି, ମୋ ପୁଅ ତ କହିଛି ନା। ତାଙ୍କ ଗାଲ ଦିଟାକୁ ଏମିତି ଧରିକି କହିଲା, ଏଠି କାହିଁ ଶୋଇଛ? ତମ ପୁଅ ପରା ତମକୁ ଡାକୁଛି, ତମ ପୁଅ ପରା ଅପେକ୍ଷା କରିଛି, ତମେ ଏଠି କାହିଁ ଶୋଇଛ? ଉଠ, ତମ ପୁଅକୁ ଦେଖିବାକୁ ତମ ମନ ହଉନି କି? ଚାଲୁନ। ଏତିକି ଶୁଣିବା ପରେ ଆଖି ମଳି ମଳି ଝାଡି ଝୁଡି ହେଇକି ଉଠିଲା ଗଙ୍ଗାଧର। ମୁଁ ଶୋଇପଡ। ଆରେ ତୁ କୁଆଡେ ଆଇଲୁ? ତା ସ୍ତ୍ରୀ କୁ ଅନେଇକି, ହଁ ମୁଁ ଆସିଥିଲି, ତମେ ପଡି ଯାଇଥିଲ ତ। ଆରେ ତୁ ତ ଆଇଲୁ, ମୋ ପୁଅ କଥା କିଏ ବୁଝୁଛି? ତୁ କାହିଁକି ଆସିଲୁ ପୁଅକୁ ଛାଡିକି ଏକୁଟିଆ? ଚାଲ ଚାଲ, ପଳେଇବା ଚାଲ। ଗଙ୍ଗାଧର ତାଙ୍କ ସ୍ତ୍ରୀ ଉଭୟ ଦୌଡ଼ି ଦୌଡ଼ି ଗଲେ, ଦୌଡ଼ି ଦୌଡ଼ି ଗଲେ ଉଭୟ। ଘର ଭିତରକୁ ପଶି ଯାଇକି ଆଗ ଗୋପାଳ ମୂର୍ତ୍ତିକି ଏମିତି ଟେକି ନେଇକି କାଖେଇକି, ମୋ ବାବାରେ, ମୋ ଧନରେ, ଏମିତି ଦୋଳି ଖେଳେଇ ଦେଲା ଗଙ୍ଗାଧର। ମନ ଶାନ୍ତି ହେଇଗଲା। କିଛି ଦିନ ଚାଲିଗଲା। କିଛି ଦିନ ପରେ ଦିନେ ଗଙ୍ଗାଧର କହିଲା, ଏ ପୁଅ, ମୁଁ କଣ କୁଆଡେ ଯିବାକୁ ଇଚ୍ଛା କରୁଛି କି ରେ? ତତେ ଛାଡିକି କୁଆଡେ ଯିବାକୁ ମୋ ଇଚ୍ଛା ନାହିଁ। କଣ କରିବି ବାପା, ଗରିବ ଲୋକ ନା, ନଗଲେ ପରା କିଛି ହବନି, ପେଟ ଚାଖଣ୍ଡଙ୍କ ପାଇଁ ଯିବା କଥା। କଣ କରିବି ରେ? ମୋର ତ ଧନ ନାହିଁ, କେହି ନାହାନ୍ତି। ତୁ ତ ବସିଲୁ କି କିଛି ରୋଜଗାର ପତ୍ର କଲୁନି। ବାପା ମା ବୁଢା ବୁଢୀ ହେଲେ ପୁଅ ମାନେ ରୋଜଗାର କରିକି ପୋଷନ୍ତି, ତୁ ତ ଘରେ ବସିଲୁ, ମତେ କିଏ ପୋଷିବ ରେ? କିଏ ରୋଜଗାର କରିକି ଦବ ମତେ? ହଠାତ୍ ଗୋଟିଏ ଶବ୍ଦ ଶୁଭିଲା, ବାପା ବ୍ୟସ୍ତ କାହିଁ ହଉଛ? ମୁଁ ଅଛି ନା, ତମେ କାହିଁ ବ୍ୟସ୍ତ ହଉଛ? ଧନ ଦରକାର ତ ବାପା, ବ୍ୟସ୍ତ ହୁଅନି। ଆଖି ଖାଲି ବୁଜିଦେଲ। ଏ ଯେତେବେଳେ ବାପା ମା ଦୁଇ ଜଣ ଯାକ ଆଖି ଦିଟା ବନ୍ଦ କରିଦେଲେ, ତାପରେ ଆସିଲା ଶବ୍ଦ, ଆଖି ଖୋଲ। ଆଖି ଖୋଲିଦେଲା ବେଳକୁ ଚାହିଁଦେଲେ, ଘର ସାରା ହୀରା ଲୀଳା ମୋତି ମାଣିକ୍ୟ ବୈଦୁର୍ଯ୍ୟ ଟଙ୍କା ପଇସା ସୁନା ରୂପା ଚାରିଆଡେ ଭର୍ତ୍ତି ହେଇଯାଇଛି। ଆରେ ଏତେ ଧନ, ଧନ ସବୁ ବାପା ମା ଏମିତି ଅନେଇକି ଦେଖି ସାରିବା ପରେ ଯେତେବେଳେ ଖଟୁଳି ଉପରକୁ ଅନାନ୍ତି ନା, ଗୋପାଳ ନାହିଁ। ମୋ ପୁଅ କାହିଁ? ବାପ କହୁଛି ମୋ ପୁଅ କାହିଁ, ମା କହୁଛି ମୋ ପୁଅ କାହିଁ, ଗୋପାଳ କାହିଁ? ଆରେ ଗୋପାଳ, ଗୋପାଳ କାହିଁ? ଶବ୍ଦ ଶୁଭିଲା, ବାବା ଧନ ପରା ଖୋଜୁଥିଲ, ଧନ ତ ପାଇଲ, ହଁ, ଆଉ ସନ୍ତାନରେ କଣ କାମ? ତମେ ଧନ ଖୋଜୁଥିଲ, ଧନ ନିଅ, ସନ୍ତାନ ଠେଇଁ କିଛି କାମ ନାହିଁ ବାପା। ଏଇଠି ବାପ ନିଜ ଭୁଲ ବୁଝିଲା, କହିଲା, ମୁଁ କାହିଁକି କହୁଥିଲି ରେ ମୋର ଧନ ଦରକାର ବୋଲି? କୁଆଡେ ଗଲୁ ତୁ ମୋ ଧନ? ତୁ ତ ମୋ ଧନ, ତୁ ମୋ ସମ୍ପତ୍ତି, ତୁ ମୋର ସବୁ କିଛି ରେ। ମୁଁ ତତେ ଏ ଧନ ନଥିଲେ ବଞ୍ଚିଯିବ ରେ ଗଙ୍ଗାଧର, କିନ୍ତୁ ରେ ଗୋପାଳ, ଗୋଟେ ମୁହୂର୍ତ୍ତ ତତେ ନ ଦେଖିଲେ ମୁଁ ମରିଯିବି ରେ। ମୋ ଧନ କୋଉଠି ଅଛୁ ଆ? ଯେତେ ଡାକିଲା ଆଉ ଗୋପାଳ ଆସିଲାନି। ଗୋପାଳ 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 କୁଆଡେ ଗଲୁ ରେ? ଡାକି ଡାକି ଗଙ୍ଗାଧର ପୁଣି ସେଇଠି ଟଳି ପଡିଲା, ପ୍ରାଣବାୟୁ ଉଡିଗଲା, ମରିଗଲା ଗଙ୍ଗାଧର। ସ୍ତ୍ରୀ ବସିଥିଲା, କହିଲା, ଧିକ ଏ ଧନ ସମ୍ପତ୍ତି, ମୋ ସମ୍ପତ୍ତି ଯିଏ ମୋ ସିନ୍ଦୁର ସିଏ ତ ଚାଲିଗଲା, ଏ ସମ୍ପତ୍ତି ନେଇ ମୁଁ କଣ କରିବି? ସବୁ ଧନ ସମ୍ପତ୍ତି ଗୁଡାକ ଅନାଥ ଆତୁର ଗରିବ ମାନଙ୍କୁ ବାଣ୍ଟି ଦେଲା। ସବୁ ବାଣ୍ଟି ଦେଇ ସାରିବା ପରେ ଆଜ୍ଞା ମାନେ ସ୍ୱାମୀଙ୍କୁ ନେଇକି ଚିତାରେ ଶୁଆଇ ଦେଲା ଏବଂ ସେଇ ଚିତାରେ ନିଜେ ଯାଇକି ବସିଲା, ପୋଡ଼ିକି ମରିଗଲା। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ସ୍ୱର୍ଗକୁ ଚାଲିଗଲେ।
ସରିଗଲା ଯବନିକା ପଡ଼ିଗଲା ଗୋଟିଏ ବାତ୍ସଲ୍ୟମୟୀ ଜନନୀ ଆଉ ପୁତ୍ର ରଙ୍କୁଣା ବାପର ଜୀବନର ଅବସାନ ଘଟିଲା। କାହିଁକି କହୁଛି କଥା? ଯୋଉ ବାପା ମା ମାନଙ୍କର ପିଲା ଛୁଆ ନାହିଁ ଆଜ୍ଞା, ଅନେକ କାହିଁକି ମନ ଦୁଃଖ କରୁଛନ୍ତି? ଭଗବାନଙ୍କୁ ପୁଅ କରି ନିଅନ୍ତୁ ନା, ସବୁ ଦୁଃଖ ଧୋଇଦେବେ ପ୍ରଭୁ। ଆଜ୍ଞା, ଆଜି ତ ସମୟ ହେଇଯାଇଛି,